ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତା, ଯାହା ଆପଣଙ୍କ ହୃଦୟର କାର୍ଯ୍ୟକ୍ରମ, ଆପଣଙ୍କର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ତେବେ ପୂଜାଘର ସମ୍ବନ୍ଧରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଝାଡ଼ୁ ତିନି ହେବା ଦରକାର, ଗୋଟେ ପୂଜା ଘରେ, ଗୋଟେ ଘର ଭିତରେ, ଗୋଟେ ଘର ବାହାର। ଏବଂ ଆପଣ ଘରକୁ ଯଦି କେହି କାମ କରିବା ପାଇଁ ଆସୁଛନ୍ତି, ଘର ପୋଛା, ବାସନ ମଜା ଇତ୍ୟାଦି ପାଇଁ ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଦ୍ୱାରା କେବେ ପୂଜା ଘର ଓଳେଇବେ ନାହିଁ, ସଫା କରେଇବେ ନାହିଁ, ବା ଠାକୁରଙ୍କ ପାଇଁ ବ୍ୟବହାର କରାଯାଉଥିବା ବାସନ ତାଙ୍କ ଦ୍ୱାରା ମଜା କରେଇବେ ନାହିଁ। ଏତକ ଆମ ଶାସ୍ତ୍ରର ସମର୍ଥ। ଏଇଟା ହେଲା ପ୍ରଥମ। ପରବର୍ତ୍ତୀ କଥା କ'ଣ ନା, ଠାକୁର ଘରେ ଯେଉଁ କବାଟ କରିଥିବେ, ସେ କବାଟ କେବେ ସମ୍ପୂର୍ଣ୍ଣ ରୁଦ୍ଧଦ୍ୱାର କବାଟ କରିବେ ନାହିଁ। ସେ କବାଟରେ କୌଣସି ପ୍ରକାରେ ଆପଣ ତାକୁ ସୁସଜ୍ଜିତ କରିବାର ନ୍ୟାୟରେ ହେଉ, କୌଣସି ଡିଜାଇନ୍ ମାଧ୍ୟମରେ ହେଉ, ବା କଣା କରିକି ଘଣ୍ଟି ଝୁଲେଇବା ମାଧ୍ୟମରେ ହେଉ, ସେ କବାଟରେ ଦୁଇଟି ରନ୍ଧ୍ର ରହିବାର ଆବଶ୍ୟକତା ଅଛି, ଯେଉଁଠି ପବନ ଆରପାର ହେଇପାରୁଥିବ। ଏବଂ କବାଟ, ପୂଜା ଘରର କବାଟ ଏକ କବାଟ ନ ହେଇ ଯଦି ଜାଉଁଳି କବାଟ, ଡବଲ ଲିଫ୍ ଯାହାକୁ ଇଂରାଜୀରେ ଆପଣ କହନ୍ତି, ଜାଉଁଳି କବାଟ ହେବା ଉଚିତ ତାହେଲେ। ଏବଂ ଦୁଇଟି ଯାକ ଜାଉଁଳି କବାଟର ଦୁଇଟି ଯାକ ପଟରେ ଦୁଇଟି ରନ୍ଧ୍ର, ଦୁଇଟି ଛିଦ୍ର ରହିବାର ଆବଶ୍ୟକତା ଅଛି। ହେଉଛି ପୂଜା ଘରର ପ୍ରଥମ କଥା। ଏବଂ ଗ୍ରାହସ୍ଥ ଯେଉଁମାନେ ମନ୍ଦିର କରୁନାହାନ୍ତି, ସେମାନେ ନିଜ ପୂଜା ଘରେ କୌଣସି ଏକ ପଥର ବା ସିମେଣ୍ଟ ନିର୍ମିତ ଆସ୍ଥାନ କରିବେ ନାହିଁ। ଏକ କାଠର ବିମାନ କରିବେ। କାଠ ବିମାନରେ ଥାକ କରି ଠାକୁରଙ୍କୁ ରଖିବେ। ତ ଥାକ କେମିତି କରିବେ ନା, ଏମିତି ଯେମିତି ବହି ଥାକ ଉପର ଉପର ତଳ ଉପର ତଳ, ସେମିତି କରିବେ ନାହିଁ। ସିଢ଼ି ପାହାଚ ଭଳି ଥାକ କରିବେ। ତାହେଲେ ବହି ଥାକ ବା ରୋଷେଇ ଘର ଥାକ ଭଳିଆ କଲେ କ'ଣ ହେବ ନା, ଜଣଙ୍କର ମୁଣ୍ଡ ଉପରେ ଆଉ ଜଣଙ୍କର ଗୋଡ଼ ରହିବ। ସିଢ଼ି ଭଳି କଲେ କ'ଣ ହେବ ନା, ଏଠି ଠାକୁର ରହିଲେ, ଫେର ଏତକ ବାଟ ଗଲା ପରେ ଏଠି ଠାକୁର ରହିଲେ, କାହା ମୁଣ୍ଡ ଉପରେ କାହା ଗୋଡ଼ ରହିବେ ନାହିଁ। କିନ୍ତୁ ପ୍ରାୟତଃ ଚିନ୍ତା କରିବେ ଯେ ଗୋଟିଏ ପ୍ଲାଟଫର୍ମରେ, ଗୋଟିଏ ସ୍ତରରେ, ଗୋଟିଏ ସୋପାନରେ ସମସ୍ତ ଠାକୁର ରହିବା ଉଚିତ। ଏବଂ ଠାକୁର ଘରେ କୌଣସି ମୂର୍ତ୍ତି ବା କୌଣସି ଫଟୋ ଡବଲ ରଖିବେ ନାହିଁ। ମାନେ ଦୁଇଟା ଗଣେଶଙ୍କ ଫଟୋ, ଆଜିକାଲି ଗଣେଶଙ୍କର ଅବସ୍ଥା ଭାରି ଅସୁବିଧା, ଯିଏ ଯେମିତି ଗୋଟେ ଗାରେଇ ଦେଲା ତାକୁ ଗଣେଶ ବୋଲି ଭାବି ଦିଆଗଲା। ମହାପ୍ରଭୁଙ୍କୁ ଏମିତି କରାଯିବା ଉଚିତ ନୁହେଁ। ତେଣୁ ଗଣେଶଙ୍କର ଦୁଇଟି ଫଟୋ, ଜଗନ୍ନାଥଙ୍କର ପାଞ୍ଚଟି ଫଟୋ ଏମିତି ଆଦୌ ରଖିବେ ନାହିଁ। ଯାହାକୁ ରଖିବେ ଜଣ ଜଣ କରି ରଖିବେ। ଏବଂ ମନେ ରଖିବେ, ଯଦି ଫଟୋରେ କୌଣସି ବ୍ୟତିକ୍ରମ ଅଛି, କାଚ ଫାଟି ଯାଇଛି, ଚିତ୍ର ବିକୃତ ହେଇଯାଇଛି ବା ମୂର୍ତ୍ତି କୌଣସି ଭାଙ୍ଗି ଯାଇଛନ୍ତି, ନଗ୍ନମ ଭଗ୍ନମ ନ ପୂଜ୍ୟତେ, ସେଇ ନ୍ୟାୟରେ ଆପଣ ରଖିବେ ନାହିଁ, ତାକୁ ପାଣିରେ ବିସର୍ଜନ କରିବେ। କେହି କେହି ଭାବନ୍ତି ଯଦି ଫଟୋ ଆମେ କେବେ ବିସର୍ଜନ କରି କେବେ ଆଣିବୁ, ଆକୁ କ'ଣ ବର୍ଷ ସାରା ଯେକୌଣସି ଦିନ କରିପାରିବେ ନା? କେବେ କରିବେ ନା, ରଥଯାତ୍ରା ଦିନ କରିପାରିବେ, ଦୀପାବଳି ଦିନ କରିପାରିବେ, ବସନ୍ତ ପଞ୍ଚମୀ ଶ୍ରୀ ପଞ୍ଚମୀ ଦିନ କରିପାରିବେ, ଅକ୍ଷୟ ତୃତୀୟା ଦିନ କରିପାରିବେ। ଏଇ ଚାରି ପାଞ୍ଚଟି ଦିନ ଆପଣ ପୁରୁଣାକୁ ପରିବର୍ତ୍ତନ କରି ନୂତନକୁ ଆଣିପାରିବେ। ସେ ଫଟୋ ହୁଅନ୍ତୁ, ମୂର୍ତ୍ତି ହୁଅନ୍ତୁ ବା ବାସନ ବି ହୁଅନ୍ତୁ, ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ଠାକୁରଙ୍କ ପାଇଁ ଯେଉଁ ବାସନ, ସେ ବାସନ ବି ଏଇ ଦିନମାନଙ୍କରେ ପରିବର୍ତ୍ତନ କରିବା ଉଚିତ। କେବଳ ବସ୍ତ୍ର ଏବଂ ଆଭୂଷଣ ଆପଣ ପ୍ରତିନିତ୍ୟ ପରିବର୍ତ୍ତନ କରିପାରିବେ। ଏଇଟା ହେଲା ପରବର୍ତ୍ତୀ କଥା। ଏବଂ ଆଉ ଗୋଟିଏ କଥା, ଆପଣ ଯେଉଁ ବିମାନରେ ଠାକୁରଙ୍କୁ ରଖିବା କଥା ଆମେ ଆଲୋଚନା କଲେ, ଠାକୁର ଯେଉଁ ପଟା ଉପରେ ବସୁଛନ୍ତି ତାହା ଯଦି ଆମ୍ବ ପଟା କିମ୍ବା ପଣସ ପଟା ହେଲା, ତାହା ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରଦାନ କରିବ। ଏବଂ ଆପଣ ସେ ବିମାନ ଉପରେ ପତାକା ଲଗେଇବେ ନାହିଁ। ଯଦି ପତାକା ଲଗେଇବାକୁ ଚାହିଁବେ, ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଏକ ନୂତନ ପତାକା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏ ହେଲା ପରବର୍ତ୍ତୀ କଥା। ପରେ ପରେ କ'ଣ କରିବେ ନା, ଠାକୁରଙ୍କ ଘରେ ଠାକୁରଙ୍କ ଜିନିଷ ବ୍ୟତୀତ ଅଲଗା ଜିନିଷକୁ ରଖିବେ ନାହିଁ। ଆପଣ ବେଳେବେଳେ ଧାନ, ଚାଉଳ, ବିରି, ମୁଗ ରଖିଦିଆଯାଏ, ଛୁଆଁ ହେବନି ତ ଠାକୁର ଘରେ ଥାଉ, ସେମିତି ଆଦୌ ରଖିବେ ନାହିଁ। ଠାକୁର ଘରେ କେବଳ ଠାକୁରଙ୍କ ଜିନିଷ ଏବଂ ତାହା ସୁସଜ୍ଜିତ ହେଇ ରହିବାର ଆବଶ୍ୟକତା ଅଛି। ଅଳିଆ ଆବର୍ଜନା ଭଳିଆ ହେଇ, ଅଳନ୍ଦୁ ହେଇ ଏମିତି ନ ପଡ଼ିବା ଦରକାର।
ଅନେକ ଠାକୁର ଘର ଏ ଦାସ ଦେଖିବାର ସୁଯୋଗ ପାଇଛି। ଯେତେବେଳେ ବାସ୍ତୁର କର୍ମ କରିବାକୁ ଆମେ ଯାଉ, ସେତେବେଳେ ଆମେ ଦେଖୁ ଯେ ଗୋଟେ ଦୀପ କଳା ପଡ଼ି କିଚିମିଚି ହେଇଥିବ, କାନ୍ଥ ସାରା ସିନ୍ଦୁର ବୋଳା ହେଇଥିବ, କଳା ବୋଳା ହେଇଥିବ, ଖଣ୍ଡିଆ ଡିଆସିଲି କାଠି ଜଳା ହେଇଥିବା ଡିଆସିଲି କାଠି ପଡ଼ିଥିବ, ଧୂପ କାଠି ଜଳି ସାରିବା ପରର କାଠି ପୁଳେ ପଡ଼ିଥିବ। ଏମିତି ଆଦୌ କରିବେ ନାହିଁ, ତାହା ନକାରାତ୍ମକ ଶକ୍ତି ପ୍ରଦାନ କରନ୍ତି। ତେଣୁ ଏହା ପ୍ରତି ଯଥେଷ୍ଟ ସଚେତନ ଆପଣମାନେ ରହିବେ ଯେ ପୂଜା ଘରେ ଯେତେ ପରିଷ୍କାର ପରିଚ୍ଛନ୍ନ ହେଇପାରିବ ଏବଂ ଠାକୁରଙ୍କ ଜିନିଷ ବ୍ୟତୀତ ଅଲଗା ଜିନିଷ କିଛି ବି ରଖିବେ ନାହିଁ। ପରବର୍ତ୍ତୀ କଥା, ବେଳେବେଳେ ଆମେ ରୋଷେଇ ଜିନିଷ ତାହା ଶୁଦ୍ଧ ଶାକାହାରୀ ହେଲେ ମଧ୍ୟ, ଶୁଦ୍ଧ ଶାକାହାରୀ ମାନେ ବିନା ପିଆଜ ରସୁଣ ହେଇଥିବ, ଯଥେଷ୍ଟ ପରିଷ୍କାର ପରିଚ୍ଛନ୍ନତାର ସହିତ ତାକୁ ରନ୍ଧନ କାର୍ଯ୍ୟ କରାଯାଇଥିବ, ତଥାପି ଆପଣ ତାକୁ ରୋଷେଇ ଘରେ ନେଇ ଠାକୁରଙ୍କ ଘରେ ରଖିବେ ନାହିଁ। କୌଣସି ରନ୍ଧନ ପଦାର୍ଥ ଠାକୁରଙ୍କ ଘରେ ରଖିବେ ନାହିଁ। ଠାକୁରଙ୍କର ଶୁଖିଲି ଭୋଗ ଯାହା ରହିବା କଥା ତାହା ରହିବ। ରନ୍ଧନ ଯଦି କିଛି ଆପଣଙ୍କର ରନ୍ଧା ଖାଦ୍ୟ ଭୋଗ ହେଉଛି, ଶଙ୍ଖୁଡ଼ି ଭୋଗ ହେଉଛି, ତାହେଲେ ଆପଣ ରୋଷେଇ କରି ମହାପ୍ରଭୁଙ୍କ ପାଖରେ ଭୋଗ କରି ସେ ଭୋଗକୁ ନେଇ ଆସିବେ। ଆଦୌ ବଳିଥିବା ଜିନିଷ ବା ଭୋଗ ହେଇଥିବା ରନ୍ଧା ଖାଦ୍ୟକୁ ଠାକୁର ଘରେ ରଖିବେ ନାହିଁ। ଏହା ଆପଣଙ୍କୁ ନକାରାତ୍ମକ ଶକ୍ତି ପ୍ରଦାନ କରନ୍ତି। ଏବଂ ଠାକୁର ଘର ଆପଣ କେବେ ବି ଠାକୁର ଘରର ଚଟାଣ ଆଉ କାନ୍ଥ ଲୋହିତ ରଙ୍ଗ ବା ଲାଲି ରଙ୍ଗ କରିବେ ନାହିଁ। ଲାଲ ରଙ୍ଗ ନକାରାତ୍ମକ ଶକ୍ତି ପ୍ରଦାନ କରନ୍ତି। ପରବର୍ତ୍ତୀ କଥା, ଠାକୁର ଘରକୁ କେବେ ସମ୍ପୂର୍ଣ୍ଣ ଅନ୍ଧାର କରିବେ ନାହିଁ। ଏକ ଶ୍ୱେତ ଆଲୋକ ହେଉ ବା କ୍ଷୀଣ ନୀଳ ଆଲୋକ ହେଉ, ସେମିତି ପ୍ରକାର ଏକ ଆଲୋକର ବ୍ୟବସ୍ଥା କରିଥିବେ, ଯାହା ପ୍ରତି ସମୟରେ 24x7, ଯାହାକୁ ଆପଣ ଇଂରାଜୀରେ କହୁଛନ୍ତି, ଯାହା ପ୍ରତି ସମୟରେ ଠାକୁର ଘରେ ଜଳୁଥିବ। ଠାକୁର ଘରକୁ ସମ୍ପୂର୍ଣ୍ଣ ଅନ୍ଧାର କରିବାର ବିଧି ଆମମାନଙ୍କର ନାହିଁ। ଏବଂ ପ୍ରତି ଗୁରୁବାର ଦିନ ଠାକୁର ଘରକୁ ପାଣିରେ ପୋଛୁଥିବେ, ଲୁଣ ଏବଂ ଗଙ୍ଗା ପାଣି ପକାଇ ପୋଛୁଥିବେ। ମୁଁ ଆଶା କରିବି ଠାକୁର ଘରର ଏତିକି ଯଦି ଆପଣମାନେ ମାନୁଥିବେ, ମହାପ୍ରଭୁଙ୍କର ଅପାର କରୁଣା, ଲକ୍ଷ୍ମୀ ଠାକୁରାଣୀଙ୍କର ଅପାର କରୁଣା ଆପଣଙ୍କୁ ପ୍ରାପ୍ତ ହେଉଥିବ। ଆଶା ଏ ଦାସ ଯାହା ଆଲୋଚନା କଲା ତାହା ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଲାଗିବ। ସମୟ ହାତ ଠାରିଲାଣି, ଆଲୋଚନାକୁ ଏଇଠି ରଖିବା। ପୁଣି ଭେଟିବି ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଅଡ଼ୁଆ ସୂତାର ଖିଅକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।